ଶୀତୁଆ ସନ୍ଧ୍ୟାରେ ମୁଁ ଆସି ଏବେ ପହଞ୍ଚି ଯାଇଛି ବାଙ୍କବନ୍ଧରେ ଥିବା ଟିଫିନ୍ ଷ୍ଟଲ୍ରେ। ଭାଇଙ୍କର ଏଠି ଆମର ପୁରା ଗରମା ଗରମ ପୁରା ବରା ଏବେ ସବୁ ଛଣା ଚାଲିଛି। ଯେଉଁ ଶୀତ ଦିନେ ଟିକେ ଗରମା ଗରମ ବରା ଟିକେ ଖାଇବା, ବରା ସାଙ୍ଗକୁ ଆଳୁ କଷା। ଆଳୁ କଷା ପୁରା ଭାଇ ଆମର ପୁରା କଦଳୀ ପତ୍ରରେ ଆଣିକି ପୁରା ଘୋଡ଼େଇକି ରଖିଛନ୍ତି। ଆଉ ଏପଟେ ଆମର ଗରମା ଗରମ ପୁରା ଆଳୁ ଚପ୍, ଏଠି କାକେରା ବରା ଦେବ ଆଉ ତା ସାଙ୍ଗରେ ଆଳୁ କଷା ହବ। ପୁରା ଆଳୁ କଷାଟା ପୁରା ବୋବାଲ ଦେଖାଯାଉଛି। କଦଳୀ ପତ୍ରରେ ଭାଇ ଆମର ଦେଉଛନ୍ତି ପୁରା। ଆଉ ପୁରା ଚୁନ ଚୁନ ପିଆଜ ପଡ଼ିଗଲା, ଟିକେ ବ୍ଲାକ୍ ସଲ୍ଟ ପଡ଼ିଗଲା, ଖାଇବା ଆଉ।
ଏ ଯୋଉ ଗରମ ଗରମ ବରାକୁ କଦଳୀ ପତ୍ରରେ ଦିଆହେଇଯିବ, ଟେଷ୍ଟ ବ୍ୟୁଟିଫୁଲ।
ପୂର୍ଣ୍ଣା ବାବୁ ଗୋଟେ ପ୍ଲେଟ୍ ଖାଇସାରିଲେଣି, ଆଉ ଗୋଟେ ପ୍ଲେଟ୍ ପୁଣି ପଛରେ ମଗେଇଛନ୍ତି।
ମସ୍ତ ଲାଗୁଛି, ବାମ୍ଫ ବାହାରୁଥିଲା ବରା।
ଆଳୁ ଖାଉନ ମାନେ କ'ଣ ଡାଇବେଟିସ୍ ହେଇଛି ନା କ'ଣ? ଆଁ? ରାଜା ବାବୁଙ୍କର ଟିକେ ପେଟ ପ୍ରୋବ୍ଲେମ୍ ପାଇଁ ଆଳୁ କଷା ମଗେଇନାହାନ୍ତି, ପିଆଜଟା ମଗେଇଛନ୍ତି। ବରାର ପୁରା ଧୂଆଁ ବାହାରୁଛି ନାଇଁ? ହଁ, କେମିତି ହେଇଛି? ପୁରା ବୋବାଲ ନାଇଁ? ହଁ, ଭାଇ ଆମର ପୁରା ବରା ଛାଣିବାରେ ବ୍ୟସ୍ତ। ଭାଇ, ଏଇଟା କ'ଣ ସକାଳେ ଖୋଲା ହେଉଛି ନା ସନ୍ଧ୍ୟା କେବଳ? ସକାଳେ ଖୋଲା ହେଉଛି ନାଇଁ? ଟାଇମିଂ କ'ଣ କେମିତି ରହୁଛି, କେଉଁ ଟାଇମ୍ରେ?
ସକାଳ 5ରୁ ରାତି ଦିନ 11ଟା 12ଟା ପର୍ଯ୍ୟନ୍ତ ରହୁଛି। ଆଉ 3ଟା 3:30 ବେଳକୁ ଫେରେ ଖୋଲା ହେଉଛି 7ଟା 8ଟା ପର୍ଯ୍ୟନ୍ତ।
ଆଚ୍ଛା, କେତେ ଦିନ କ'ଣ ଦୋକାନ ହେଲାଣି?
4 ବର୍ଷ ଉପରେ ହେବ।
4 ବର୍ଷ ହେଲାଣି ନାଇଁ? ଏଠି ଭାଇଙ୍କର ପୁରା ବରା ଆଉ ଆଳୁ କଷା ଟେଷ୍ଟ ପୁରା ଭୟାନକ, ପୁରା ମସ୍ତ ଟେଷ୍ଟ ପୁରା। ଲୋକମାନେ ବହୁତ ଜାଗାରୁ ଆସୁଛନ୍ତି, ଆମେ ବି ଆସି ପହଞ୍ଚି ଯାଇଛୁ ଶୁଣିକି।
ସମସ୍ତେ ଆସନ୍ତୁ, ବାଲିଆ ପାଖ ଜଣ୍ଟିଲ ବାଙ୍କବନ୍ଧ, ବରା କଷାର ମଜା ଉପଭୋଗ କରନ୍ତୁ।